ଶିକ୍ଷାବର୍ଷ ପ୍ରାରମ୍ଭରୁ ସଚେତନତା ଉପରେ ଗୁରୁତ୍ୱ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଚାଲ ସ୍କୁଲ ଯିବା ଅଭିଯାନ। ଶିକ୍ଷା ସଚେତନତା ରଥ ମାଧ୍ୟମରେ ପିଲାଙ୍କ ସହିତ ସେମାନଙ୍କ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। କୋଭିଡ କଟକଣା ଭିତରେ ଯଦିଓ ଦୀର୍ଘ 2 ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି, ତଥାପି 5T ଅଧୀନରେ ରାଜ୍ୟର ସମସ୍ତ ସ୍କୁଲର ରୂପାନ୍ତରୀକରଣ କରାଯାଇଛି। ବଦଳି ଯାଇଛି ସ୍କୁଲର ଚିତ୍ର। ପିଲାଙ୍କ ପାଇଁ ସ୍କୁଲରେ ଦିଆଯାଉଛି ଅନେକ ସୁବିଧା ସୁଯୋଗ। ବର୍ତ୍ତମାନ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଶିକ୍ଷା ସଚେତନତା ରଥ ପରିକ୍ରମା ମାଧ୍ୟମରେ ଚାଲ ସ୍କୁଲ ଯିବା ନେଇ ଜାରି ରହିଛି ଅଭିଯାନ। ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ପ୍ରଭାତୀ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଶିକ୍ଷା ସଚେତନତା ରଥ ବାହାରି ପ୍ରତ୍ୟେକ ସ୍କୁଲକୁ ତଥା ଆଖପାଖ ଅଞ୍ଚଳରେ ବୁଲି ସଚେତନତାର ବାର୍ତ୍ତା ଦିଆଯାଉଛି। ଆଜି ରବିବାର ସତ୍ତ୍ୱେ ଖୋଡ଼ାସିଂ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ମହାନ୍ତିଙ୍କ ଉପସ୍ଥିତିରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସଚେତନତା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରବିବାର ଛୁଟି ଦିନ ଖରାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ପିଲାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଏହାଦ୍ୱାରା ସରକାରୀ ସ୍କୁଲରେ ନାମ ଲେଖାଇବା, ପାଠ ପଢ଼ିବା ନେଇ ପିଲାଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ଆସ ଶ୍ରେଣୀଗୃହ ଶିକ୍ଷଣରେ ସାମିଲ ହେବା, ବାସ୍ତବ ଶିକ୍ଷଣ ପରିବେଶରେ ପାଠ ପଢ଼ିବା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଯେଉଁ ଆମର ଏ ଯେଉଁ ଶିକ୍ଷା ସଚେତନା ରଥ ବାହାରିଛି, ସମଗ୍ର ଶିକ୍ଷା ବ୍ୟବସ୍ଥା ଯେଉଁ 2 ବର୍ଷ ହେଲା ଯେଉଁ କୋଭିଡ଼-19ରେ ଆମର ଯେଉଁ ପିଲାମାନେ ଘରେ ରହିକିରି ଅନଲାଇନ୍ରେ ପାଠ ପଢ଼ୁଥିଲେ, କିନ୍ତୁ ଏ ଯେଉଁ ବିଦ୍ୟାଳୟକୁ ଆସିପାରୁନଥିଲେ। କିନ୍ତୁ ଆଜିର ଦିନରେ ଆମେ ସଚେତନ କରୁଛୁ ସବୁ ପିଲା, ଯେମିତି ପ୍ରତ୍ୟେକ ପିଲା ଏଇ ସ୍କୁଲକୁ, ସରକାରୀ ସ୍କୁଲକୁ ଆସନ୍ତୁ। ଆଉ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ସବୁ ଅଛି, ଆଉ ବିଭିନ୍ନ ପ୍ରକାର ବ୍ୟବସ୍ଥା ପିଲାମାନଙ୍କ ପାଇଁ ସବୁ ମାଗଣା ବହିପତ୍ର, ପୋଷାକ, ବୁଟ୍ ଏବଂ ବିଭିନ୍ନ ପ୍ରକାର ଯେଉଁ କୁକିଂ ବ୍ୟବସ୍ଥା ସବୁ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଅଛି, ସମସ୍ତେ ଆମର ଏଇ ଶିକ୍ଷା ବ୍ୟବସ୍ଥାକୁ ଆପଣେଇ ଆମର ଏଇ ଯେଉଁ ସରକାର ସ୍ତରକୁ ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମରେ ଆମେ ସାମିଲ ହେବା ଏବଂ ଆମ ପିଲାଙ୍କୁ କେମିତି ପ୍ରବେଶ ଉତ୍ସବରେ ଯେମିତି ଆମେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ଯେମିତି ନ ଲାଗୁ ଯେ ଏଇ ବିଦ୍ୟାଳୟରେ କିଛି କରାହେଉନି, କିଛି ହେଉନି, ତାଙ୍କୁ ଯେମିତି ଲାଗୁ ଗୋଟେ ଉତ୍ସବ ହେଉ, ପ୍ରବେଶ ଉତ୍ସବ ଗୋଟେ ଆମେ କାର୍ଯ୍ୟକ୍ରମ ମଧ୍ୟ ଅଛି। ତେଣୁ ଏଇ ଶିକ୍ଷା ବ୍ୟବସ୍ଥା ଯେଉଁ ସଚେତନ ରଥ ବୁଲୁଛି ସମସ୍ତଙ୍କୁ ସଜାଗ କରିବା ପାଇଁ ଯେ ପିଲେ ଆସନ୍ତୁ ଆମ ସ୍କୁଲକୁ, ସବୁ ସରକାରୀ ସ୍କୁଲକୁ ଏବେ ଖୋଲାଯିବ, ସମସ୍ତେ ଏଇ ବିଦ୍ୟାଳୟକୁ ଆସନ୍ତୁ, ଏତିକି ଆଗ୍ରହ ରଖିବା ପାଇଁ ଏଇ ବ୍ୟବସ୍ଥା କରାଯାଇଛି।
ଆସ ସ୍କୁଲ ଯିବା,
ଆସ ସ୍କୁଲ ଯିବା,
ପାଠ ପଢିବା, ଆସ ସ୍କୁଲ ଯିବା।
ଦେବେନ୍ଦ୍ର ବେହେରା, ଏହି କ୍ଲଷ୍ଟରର ଜଣେ ସହକାରୀ ଶିକ୍ଷକ। ଆଜିର ଏହି ଯେଉଁ ଆମର ସଚେତନତା ରଥର ମୂଳ ଉଦ୍ଦେଶ୍ୟ ହେଲା ନା ଆମର ପ୍ରାଥମିକ ସ୍ତରରେ ଯେଉଁ ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥା ବିଗତ 2 ବର୍ଷ ହେଲା ଆମର କରୋନା ମହାମାରୀରୁ ବିଚ୍ଛିନ୍ନ ଅବସ୍ଥା, ଅର୍ଥାତ୍ ଏକ ପ୍ରକାର ପିଲାମାନଙ୍କୁ ସ୍କୁଲ ଶିକ୍ଷାରୁ ବିଚ୍ଛିନ୍ନ କରିଥିଲା। ତେଣୁ ଶ୍ରେଣୀଗୃହ ଶିକ୍ଷା ବା ପ୍ରତ୍ୟକ୍ଷ ଶିକ୍ଷାର ଏକ ଶୁଭାରମ୍ଭ ପାଇଁ ଏଭଳିଆ ଏକ ସଚେତନତା ରଥର ପରିକଳ୍ପନା କରାଯାଇଛି। ଏହାର ସୌଭାଗ୍ୟ ପିଲାମାନେ ନେବେ, ସେମାନଙ୍କୁ ସ୍ୱାଗତ କରିବା ସହିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଫେରାଇ ଆଣିବା ପାଇଁ ଏହା ଏକ ପ୍ରକାର ପ୍ରୟାସ। ତେଣୁ ଆଶା କରୁଛୁ ଯେ ଏହାଦ୍ୱାରା ସାଧାରଣ ଜନତା ସଚେତନ ହେବେ ଏବଂ କୌଣସି ପ୍ରକାର ବାଧା, କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ତେଣୁ ସରକାରୀ ସ୍କୁଲକୁ ସବୁ ବିଦ୍ୟାଳୟ, ସବୁ ବର୍ଗର ବିଦ୍ୟାର୍ଥୀମାନେ ଆସନ୍ତୁ ଏବଂ ସରକାରଙ୍କର ବିଭିନ୍ନ ଯୋଜନାର ଫାଇଦା ନିଅନ୍ତୁ ଏବଂ ଏ ଶିକ୍ଷା ବ୍ୟବସ୍ଥାକୁ ସଫଳ କରାନ୍ତୁ। ନାଇଁ ସାର୍, ରଥ ଏଇଟା ଏକମାତ୍ର ବିକଳ୍ପ ନୁହେଁ। ଏହା ପାଇଁ ଅନେକ ଯୋଜନା ସବୁ କରାଯାଉଛି। ସେମାନଙ୍କ ପାଇଁ ଦେଖନ୍ତୁ, ବିଗତ 2 ବର୍ଷ ହେଲା ମଧ୍ୟାହ୍ନ ଭୋଜନ ଯେମିତି ସେମାନଙ୍କର ବନ୍ଦ ରହିଥିଲା, ତାକୁ ପୁଣି ପୁନର୍ବାର ଚାଲୁ କରାଯାଇଛି। ପୁସ୍ତକ, ମାଗଣା ପୋଷାକ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ଛଡ଼ା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମର ବିଭିନ୍ନ ବର୍ଗର, ପ୍ରତ୍ୟେକ ବର୍ଗର ଲୋକଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରୁ ଆଉ ଆମର ପ୍ରାଥମିକ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଯେଉଁ 5T ଅଣ୍ଡରରେ ଯେଉଁ ଟ୍ରାନ୍ସଫର୍ମେସନ୍ କାମ, ବିଶେଷ କରିକିରି ଆମର ହାଇସ୍କୁଲ ମାନଙ୍କରେ ତାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହା ତୃଣମୂଳ ସ୍ତରକୁ ମଧ୍ୟ ଯିବ। ତେଣୁ ବିଦ୍ୟାଳୟ ମୁହାଁ କରାଇବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଆଗକୁ ଏହି ଧାରା ମଧ୍ୟ ଜାରି ରହିବ। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସୁନ୍ଦର କଥା ଆପଣ ପଚାରିଛନ୍ତି ଯେ କୋଭିଡ଼ ମାର୍ଗଦର୍ଶିକାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ବିଗତ 2-3 ଦିନ, 28, 29, 30 ଆମର ଅଭିଭାବକ ଅଭିଭାବିକାମାନଙ୍କୁ ସଚେତନ କରିବା ପାଇଁ ବୋଲି ସହଯୋଗ କାର୍ଯ୍ୟକ୍ରମ ପ୍ରତି କ୍ଲଷ୍ଟର ତରଫରୁ ପ୍ରତି ବିଦ୍ୟାଳୟ ସ୍ତରରେ ତାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ତାହାର କିଭଳି ତାହା ତୃଣମୂଳ ସ୍ତରରେ ପହଞ୍ଚିବ, ବିଦ୍ୟାଳୟର ପ୍ରତ୍ୟେକ, ବିଶେଷ କରିକି ଯେଉଁ ଆମର ବିଦ୍ୟାଳୟ ପରିଚାଳନା କମିଟି ଅଛି, ସେମାନଙ୍କର ଜରିଆରେ ଆମେ ସେଇ ଯେଉଁ ସଚେତନତାମୂଳକ କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରି ତାକୁ ବିକ୍ଷିପ୍ତ ଭାବରେ ଆଲୋଚନା କରାଯାଇଛି ଏବଂ ସେମାନଙ୍କୁ ତା ବାବଦରେ ସଚେତନ ହେବା ପାଇଁ ବୋଲି ବିଭିନ୍ନ ପ୍ରକାର ବାର୍ତ୍ତା ଦିଆଯାଇଛି।
ପିଲାମାନେ, ତୁମ ପାଇଁ ପାଠ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତୁମେମାନେ ସବୁବେଳେ ସ୍କୁଲ ଆସ, ମନ ଦେଇ ପାଠ ପଢ଼, ଭଲ ମଣିଷ ହୁଅ, ପରିବାର ଓ ଦେଶର ସୁନାମ ପାଇଁ କାମ କରିବା।
ଆସ ସ୍କୁଲ ଯିବା। ଆମେ ପଢ଼ିଥାଉ ନ ପଢ଼ିଥାଉ, ଆମ ପୁଅ ଝିଅଙ୍କୁ ନିଶ୍ଚୟ ପଢ଼ାଇବା।
ବନ୍ଧୁଗଣ, ନୂଆ ଶିକ୍ଷା ବର୍ଷ ଆରମ୍ଭ ହୋଇଛି। ଆପଣମାନଙ୍କ
ପାଖରେ ଥିବା ପିଲାଙ୍କ ନାମ ଲେଖାଇବା ପାଇଁ ଅଭିଭାବକମାନଙ୍କୁ ବୁଝାଇବାକୁ ଅନୁରୋଧ। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଛି, ସ୍କୁଲ ହାତ ଠାରି ଡାକୁଛି, ମୋ କୋଳକୁ ଆସ। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ନିକଟରେ ଥିବା ସରକାରୀ ବିଦ୍ୟାଳୟ ସହ ଯୋଗାଯୋଗ କରନ୍ତୁ।
ଧନ୍ୟବାଦ।